ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome back to my channel. ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା ବା ପୋହା। ଏଥିପାଇଁ ଆମକୁ ଦରକାର କିଛି ଚୁଡ଼ା, କଟା ହେଇଥିବା ପିଆଜ, dry roast peanuts and cashew nuts, ଛୋଟ ଗୋଟେ ଆଳୁ କାଟିକି ରଖିଛି ଛୋଟ ଛୋଟ କରିକି, ଆଉ ଗ୍ରୀନ୍ ଚିଲି ଆଣ୍ଡ ଭୃସଙ୍ଗ ପତ୍ର। ଏଟା ହେଲା 1 ଟେବୁଲ୍ ସ୍ପୁନ୍ ଅଏଲ୍। ଆଉ ଛୁଙ୍କ ଲଗାଇବା ପାଇଁ ଆମକୁ ଦରକାର ହେବ କିଛି ସୋରିଷ ଆଉ ଜିରା ଆଉ ସଲ୍ଟ ଟୁ ଟେଷ୍ଟ ଆଉ ହଳଦୀ। ଆସନ୍ତୁ ଷ୍ଟାର୍ଟ କରିବା। ଏବେ ଗ୍ୟାସଟା ଅନ୍ କରିବା। ପ୍ୟାନ୍ଟା ଗରମ ହେଲା ପରେ ଆମେ ସେଥିରେ ଅଏଲ୍ ପକାଇବା। କିନ୍ତୁ ପ୍ୟାନ୍ଟା ଗରମ ହେଇଗଲାଣି, ଏଥିରେ ଏବେ ଆମେ ତେଲ ପକାଇବା। ଏଥିରେ ଆମେ ଏବେ ଟିକେ ସୋରିଷ ଆଉ ଟିକେ ଜିରା ପକାଇବା। ଟିକେ ଫୁଟିଗଲେ ଆମେ ସେଥିରେ କାଟିଥିବା ପିଆଜ ଟିକେ ପକାଇଦେବା। ପିଆଜଟା ଭାଜିବାକୁ 2ରୁ 3 ମିନିଟ୍ ଲାଗିବ। ଟିକେ ନାଲି ହେଲା ପରେ ଆମେ ସେଥିରେ ଆଳୁ ପକାଇଦେବା। ମୋତେ ତ ପୋହା ବହୁତ ଭଲ ଲାଗେ। କେତେ ଲୋକ ପୋହା ସହିତ ଡାଲମା ବି ବନେଇକି ଖାଆନ୍ତି, ବଟ୍ ମୋତେ ଏମିତି ପ୍ଲେନ୍ ପୋହା ହିଁ ପସନ୍ଦ। ଆଜିର ବ୍ରେକଫାଷ୍ଟରେ ଆମର ଆଜି ପୋହା ହେଉଛି। ଆପଣମାନଙ୍କୁ କେମିତି ଲାଗେ ଆଉ ଆପଣ କେମିତି ପ୍ରସ୍ତୁତ କରନ୍ତି ଚୁଡ଼ା ଉପମା ଜଣେଇବେ। ଆପଣ ଚାହିଁଲେ ବିନ୍ସ, ଗାଜର, ଫୁଲକୋବି ବି ପକାଇ ପାରିବେ, ବଟ୍ ମୋତେ ଖାଲି ଆଳୁ ଆଉ ପିଆଜ ପଡ଼ିଲେ ହିଁ ଭଲ ଲାଗେ। ଦେଖନ୍ତୁ, ଏବେ ପିଆଜଟା ଅଲମୋଷ୍ଟ ରେଡ଼ି। ତାପରେ ସେ ଆମେ ଗୋଟେ ଛୋଟ ଆଳୁଟେ କାଟିକି ରଖିଛୁ, ସେଇଟା ପକାଇଦେବା। ଏଥିରେ ଆମେ କିଛି ହଳଦୀ ଆଉ ସଲ୍ଟ ପକାଇଦେବା। ସଲ୍ଟ, ଲୁଣ ଦେଖିକି ପକାଇବେ କେତିକି ଆପଣଙ୍କୁ ଦରକାର। ମୁଁ ଏଠି 1.5 ଟି ସ୍ପୁନ୍ ପକାଇଲି। ଏବେ ମୁଁ ଏଥିରେ ଗ୍ରୀନ୍ ଚିଲି ଆଉ ଭୃସଙ୍ଗ ପତ୍ର ପକାଉଛି। ଏବେ ଟିକେ ଆଳୁ ସିଝି ଆସିଲେ ଆମେ ଚୁଡ଼ାକୁ ଧୋଇକି ତା ଦେହରେ ଛାଣିକି ଆମେ ପକାଇବା। ଆସନ୍ତୁ, ଏବେ ଆମେ ଚୁଡ଼ାଟାକୁ ଧୋଇଦେବା ଭଲକି। ଚୁଡ଼ାଟା ପୁରା ପାଣିରେ ବତୁରେଇକି ରଖିଲେ ସେ ପୁରା କାଦୁଆ ହେଇଯିବ। ସେଥିପାଇଁ ମୁଁ ଏଇ ଛନ୍ନିରେ ଟିକେ ତାକୁ ଭଲକି ଧୋଇଦେବି ଆଉ ପାଣିଟା ବି ଛାଣି ହେଇଯିବ। ଏବେ ଚୁଡ଼ାଟା ଧୋଇଦେଲି, ତାକୁ ଛାଣିକି କିଛି ସମୟ ରଖିଦେବି। ତାପରେ ଆମର ଆଳୁ ସିଝିଗଲା ପରେ ଆମେ ଚୁଡ଼ାଟାକୁ ପକାଇଦେବା। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆଳୁଟା ସିଝିଗଲାଣି। ଏବେ ଆମେ ଏଥିରେ ଚୁଡ଼ାଟାକୁ ମୁଁ ଧୋଇକି ଛାଣିକି ରଖିଥିଲି, ବୋଲରେ ନେଇ ଆସିଲି, ଏବେ ପକାଇ ଦେଉଛି। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଚୁଡ଼ାଟାକୁ ଟିକେ ଉପର ତଳ କରିଦେବା, ମିଶାଇଦେବା। ଏବେ ଯେଉଁ ଡ୍ରାଏ ରୋଷ୍ଟ କରି ରଖିଥିଲି ପିନଟ୍ସ ଆଉ କାଶ୍ୟୁ ନଟ୍ସ, ତାକୁ ପକାଇଦେବା। ଆପଣଙ୍କୁ ଯଦି ଡ୍ରାଏ ଦରକାର ତ ଏମିତି ହିଁ କରିବେ, ନହେଲେ ଟିକେ ଲେମ୍ବୁ ରସ ଲାଷ୍ଟକୁ ପକାଇଦେଲେ ଚୁଡ଼ା ପୋହାଟା ଭଲ ଲାଗିଥାଏ। ଏବେ ମୁଁ ଟିକେ ଗୋଟେ ହାଫ୍ ଲେମ୍ବୁ କାଟିକି ଚିପୁଡ଼ିକି ରଖିଛି, ତାକୁ ପକାଇ ଦେଉଛି। ତାପରେ ଖଟା ମିଠା ବାଲାନ୍ସ କରିବା ପାଇଁ ମୁଁ ଟିକେ ବ୍ରାଉନ୍ ସୁଗାର ପକାଉଛି, ତାକୁ ମିଶାଇଦେବି। ଆପଣ ଯଦି ଧନିଆ ପତ୍ରର ଫ୍ଲେଭର୍ ପସନ୍ଦ ତ କାଟିକି ଲାଷ୍ଟକୁ ଟିକେ ଧନିଆ ପତ୍ର ବି ପକାଇ ପାରିବେ। ଦେଖନ୍ତୁ, ଏଇଟା ଆମର ପୋହାଟା ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ଆସିବି ଅନ୍ୟ ଏକ ଭିଡ଼ିଓରେ। Thank you. Jay Jagannath.